ସିନ୍ଦୁରର ଅଧିକାରର ଆଜିର ଅଧ୍ୟାୟରେ ଆପଣମାନେ ଦେଖିପାରିବେ, ଦାମିନୀଙ୍କ ଗୁମର ଖୋଲିଯିବା ପରେ ଆରବ କହିଛନ୍ତି, ମମ୍, ଇତି ଏସବୁ ଡିଜର୍ଭ କରନ୍ତିନି, ତାଙ୍କର ଏଠି ରହିବା ଉଚିତ ନୁହେଁ। ଏହାପରେ ପବିତ୍ରା କହିଛନ୍ତି, ଏ ଘରେ ମୋ ଝିଅ ରହିବନି। ରଞ୍ଜନ ବାବୁଙ୍କୁ କହିଛନ୍ତି, ମୁଁ ମୋ ଝିଅକୁ ନେଇ ଚାଲିଯାଉଛି। ଏହା କହି ସେ ଇତିର ହାତ ଧରିଛନ୍ତି। ଇତି ବାଧ୍ୟ ହୋଇ ନିଜ ମାଆଙ୍କ ସାଙ୍ଗରେ ବାହାରିଯିବା ସମୟରେ ଆରବ କହିଛନ୍ତି, ରହିଯାଆନ୍ତୁ ଆଣ୍ଟି। ଏହି ସମୟରେ ପବିତ୍ରା କହିଛନ୍ତି, ଆରବ ଅଟକାଅନି, ଏଇଟା ପ୍ରଥମ ଥର ନୁହଁ। ଏହାପରେ ଆରବ କହିଛନ୍ତି, ସବୁବେଳେ ଇତି ମୋ ସାଥିରେ ରହିବେ। ଯେଉଁ ଘରେ ମୋ ସ୍ତ୍ରୀକୁ ମିଛରେ ଚୋର ସାବ୍ୟସ୍ତ କରାଯାଇଛି, ସେ ଘରେ ମୁଁ ବି ରହିବିନି, ମୁଁ ବି ଏ ଘର ଛାଡ଼ି ଚାଲିଯିବି। ଏହାପରେ ରଞ୍ଜନ ଦାମିନୀକୁ କହିଛନ୍ତି, କେବଳ ତମ ଯୋଗୁଁ ମୋ ପୁଅ ମୋ ଠାରୁ ଦୂରକୁ ଚାଲିଯାଉଛି। ମୁଁ ଜାଣିଛି ତମେ କେବେ ବି କ୍ଷମା ମାଗିବନି, ତେଣୁ ଦାସ ପରିବାର ତରଫରୁ ମୁଁ ପବିତ୍ରା ଦେବୀଙ୍କୁ କ୍ଷମା ମାଗୁଛି। ଏହା କହି ସେ ହାତ ଯୋଡ଼ି କ୍ଷମା ମାଗିଛନ୍ତି। ଏହି ସମୟରେ ଆରବ କହିଛନ୍ତି, ମମ୍, ଇତିକୁ କ୍ଷମା ନ ମାଗିଲା ଯାଏ ମୁଁ ମୋ ନିଷ୍ପତ୍ତି ବଦଳାଇବିନି, ମୁଁ ଏ ଘର ଛାଡ଼ି ଚାଲିଯିବି। ଏହାପରେ ଦାମିନୀ କହିଛନ୍ତି, ଆରବ, ମୋ ନିଷ୍ପତ୍ତି ତୁ ଭଲ ଭାବରେ ଜାଣିଛୁ। ଏକଥା ଶୁଣିବା ପରେ ଆରବ କହିଛନ୍ତି, ତାହେଲେ ମୁଁ ବି ଏ ଘରେ ରହିବିନି। ଏହାପରେ ଇତି, ଆରବ ଓ ପବିତ୍ରା ଦେବୀ ଘରୁ ବାହାରି ଯାଇଛନ୍ତି। ଏକଥା ଦେଖିବା ପରେ ଦାମିନୀ ସେମାନଙ୍କୁ ପଛରୁ ଡାକିଛନ୍ତି ଓ ଅଟକାଇଛନ୍ତି। ଦାମିନୀ ଇତିଶ୍ରୀଙ୍କୁ କହିଛନ୍ତି, I am sorry Itishree, ମୁଁ ତୋ ସହ ଭୁଲ କରିଛି। ତାପରେ ପବିତ୍ରାକୁ କହିଛନ୍ତି, ଆପଣ ଇତିଶ୍ରୀଙ୍କୁ ସାଙ୍ଗରେ ନେଇଯାଆନ୍ତୁନି। ଏହା କହି ସେ ରାଗି ଭିତରକୁ ଚାଲି ଯାଇଛନ୍ତି। ଏହାପରେ ରଞ୍ଜନ ମଧ୍ୟ ହାତ ଯୋଡ଼ି ଇତିଶ୍ରୀଙ୍କୁ ନ ନେବା ପାଇଁ କହିଛନ୍ତି। ଏହାପରେ ପବିତ୍ରା ମାନି ଯାଇଛନ୍ତି। ଏହାପରେ ଲାଲି ନିଜ ରୁମରେ ଡିଜେ ବଜାଇ ଡ୍ୟାନ୍ସ କରିଛନ୍ତି କାଲି କପାଳି ଗୀତରେ। ଏହି ସମୟରେ ମିଠୁ ଆସି ତାଙ୍କର ଗୀତକୁ ବନ୍ଦ କରିଦେଇଛନ୍ତି। ଏହାପରେ ସେ ମିଠୁ ଉପରେ ବିରକ୍ତ ହୋଇଛନ୍ତି। ଏହାପରେ ମିଠୁ କହିଛନ୍ତି, ପିଉସୀ, ତମେ ଏତେ ସବୁ ପରେ ବି ଏଠି ଗୀତ ବଜାଇ ନାଚୁଛ। ଏହା ଶୁଣି ଲାଲି କହିଛନ୍ତି, ମୁଁ ଆଜି ବହୁତ ଖୁସି ଯେ ଦାମିନୀ ଆଜି କାହାକୁ କ୍ଷମା ମାଗିଛି, ତା ପୁଣି ନିଜ ବୋହୂକୁ। ଏହା ଶୁଣି ମିଠୁ ରାଗି ସେଠୁ ଚାଲି ଯାଇଛନ୍ତି। ମିଠୁ ସେଠୁ ଚାଲିଯିବା ପରେ ଲାଲି ପୁଣି ଡ୍ୟାନ୍ସ କରିବା ଆରମ୍ଭ କରିଦେଇଛନ୍ତି। ଏହାପରେ ଇତି ଓ ଆରବ ବସି କଥା ହେଉଛନ୍ତି। ଆରବ କହିଛନ୍ତି, ମମ୍ ନିଜ ଭୁଲ ବୁଝି ନୁହଁ, ମୋତେ ଅଟକାଇବା ପାଇଁ ହିଁ କ୍ଷମା ମାଗିଲେ। ଏତିକିରେ ଏପିସୋଡ଼ଟି ଶେଷ ହୋଇଛି। ଆଶା କରୁଛି ଏପିସୋଡ଼ଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଏପିସୋଡ଼ଟି ପସନ୍ଦ ଆସେ ତ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଏହିପରି ଏପିସୋଡ଼ର ସମରି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।